ବଦଳିଛି ଯୁଗ, ହେଲେ ଆଜି ବି କିଛି ଗାଁରେ ଏପରି କିଛି ପରମ୍ପରା ଚଳଣି ରହିଛି, ଯାହା ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ଆମେ ଆମ ଜେଜେବାପାଙ୍କ ସମୟରେ ଅଦଳ ବଦଳ କାରବାର କଥା ଶୁଣିଥିଲେ, କିନ୍ତୁ କେବେ ଆଖିରେ ଦେଖିନଥିଲେ। ଏବେ ତାହା କିଛି ଗାଁରେ ପ୍ରଚଳିତ ହେଉଛି। ଏହି ଗାଁରେ ବିନା ଟଙ୍କାରେ କିଣିଥାନ୍ତି ଜିନିଷ। ଡିଜିଟାଲ ଅର୍ଥ କାରବାର ୟାଙ୍କ ପାଇଁ ସତେ ଯେମିତି ସାତ ସପନ। ମୁଣ୍ଡରେ ଚାଙ୍ଗୁଡ଼ି ଧରି ଗାଁ ଗାଁ ବୁଲୁଛନ୍ତି ଆଦିବାସୀ ମହିଳା। ଚାଙ୍ଗୁଡ଼ିରେ ରହିଛି ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ସହ ପନିପରିବା ଓ ଅନ୍ୟାନ୍ୟ ଦ୍ରବ୍ୟ। ମହିଳା ଜଣକ ଗାଁରେ ପହଞ୍ଚିଲା ମାତ୍ରେ ଅନ୍ୟ ମହିଳାମାନେ ଛୋଟ ଛୋଟ ଝୁଡ଼ିରେ ଧାନ ଓ ଚାଉଳ ଧରି ଆସିଥାନ୍ତି। ବିକ୍ରି କରିବାକୁ ଆସିଥିବା ମହିଳାଙ୍କୁ ସେହି ଧାନ ଓ ଚାଉଳ ଦେଇ ତାଙ୍କଠାରୁ ବାଇଗଣ, ଟମାଟୋ, କଞ୍ଚାଲଙ୍କା, ବଢ଼ି ଓ ଶୁଖୁଆ ଆସି ନିଅନ୍ତି। ଏଭଳି କାରବାରକୁ ଅର୍ଥନୀତି ଭାଷାରେ ଅଦଳ ବଦଳ କାରବାର ବୋଲି କୁହାଯାଇଥାଏ। ଆଜିକାଲି ବି ଚାଲିଛି ଐତିହାସିକ ଯୁଗର ପାରମ୍ପରିକ ଅଦଳ ବଦଳ କାରବାର। ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ବିଭିନ୍ନ ଗାଁରେ ଏହି ଅଦଳ ବଦଳ କାରବାର ଦେଖିବାକୁ ମିଳିଛି। ଏଠାକାର ବାସିନ୍ଦା ଜିନିଷ ବଦଳେଇ ଜିନିଷ ନେଉଛନ୍ତି। ଏମାନଙ୍କ ପାଖରେ ପହଞ୍ଚି ପାରିନି ଆଧୁନିକ ଯୁଗର ଡିଜିଟାଲରେ ଟଙ୍କା ପଇସା କାରବାର। ଏହି ଅଦଳ ବଦଳ କାରବାର କେଉଁ ଐତିହାସିକ ଯୁଗରୁ ପାରମ୍ପରିକ ଭାବରେ ଚାଲି ଆସିଛି।
ସବୁ ଜମକ ତ ଆନଲି আছে ବାଙ୍ଗା ଆଜି ବାଙ୍ଗାନା ଆନି ଭେଜରାଇ আর ମିରି है, आदा लहसुन है और ये दे चना, ସବୁ ଜିନିଷ ଆନ୍ଦତ କରନା ପାକ ଶୁଖୁଆ ଚିଙ୍ଗଡ଼ି ସବୁ ଧାନ ଚଉଲ ଦେଇ କରି ନେବାତ ବୋଲତେ ଜନଟା ନି କରଲେ ହାଇଟା ନେବି ଅଛି ମୁଇଁ ପନି।
ଶୁଖୁଆ ଚିଙ୍ଗଡ଼ି ଆନଲା ନି କେ ମିରି ହଳଦୀ ଟମାଟା ଆଲୁ ଉଲି ଆନଲା ଦେବୁ ଚଉଲ ଦେବୁ ଆର୍ ଗେନବୁ ଆର୍ ରାନ୍ଧବୁ କରି ଖାଇବୁ। ରାନ୍ଧି ଖାଇବା ତ ଗେନବୁ ଆଲୁ ଉଲି ଚିଙ୍ଗଡ଼ି ସୁକ୍ସି ବଡ଼ି ଆନଲା ନା ଦେଖାସ ମିରି।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ତାଲବେଡ଼ା ଗାଁରେ ଏହିଭଳି ଦୃଶ୍ୟ ଆମ ସାମ୍ନାକୁ ଆସିଥିଲା। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ଅଦଳ ବଦଳ କାରବାର ଏପର୍ଯ୍ୟନ୍ତ ଚାଲିଛି। ଲୋକେ ଦ୍ରବ୍ୟ ବଦଳରେ ଦ୍ରବ୍ୟ ଦିଆନିଆ କରୁଛନ୍ତି। କୌଣସି ଜିନିଷକୁ ଓଜନ ନ କରି ଆନୁମାନିକ ଭାବରେ ଲୋକଙ୍କଠାରୁ ଧାନ ଚାଉଳ ନିଅନ୍ତି ଓ ସେହି ଅନୁପାତରେ ପନିପରିବା ସହ ଅନ୍ୟାନ୍ୟ ଜିନିଷ ଦିଅନ୍ତି। ଟଙ୍କା ପଇସାର କାରବାର ଏମାନେ ସଠିକ୍ ଭାବରେ ଜାଣନ୍ତି ନାହିଁ। ଆଉ ଏମାନଙ୍କ ପାଇଁ ଆଧୁନିକ ଡିଜିଟାଲ ଯୁଗରେ ଫୋନ୍ପେ, ଗୁଗୁଲ ପେ ଇତ୍ୟାଦି ସାତ ସପନ। ଶିକ୍ଷାର ପ୍ରଚାର ପ୍ରସାର ଓ ସଚେତନତା ଅଭାବରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ଅଦଳ ବଦଳ କାରବାର ଚାଲିଛି। ଟଙ୍କା ପଇସା କାରବାର ଆଦିବାସୀଙ୍କ ପାଇଁ ଏକ ଜଟିଳ ବ୍ୟବସ୍ଥା। ଆଧୁନିକ ଡିଜିଟାଲ ଇଣ୍ଡିଆରେ ଚାଲିଥିବା ଫୋନ୍ପେ, ଗୁଗୁଲ ପେ ବ୍ୟବସ୍ଥା ଏମାନଙ୍କ ପାଖରେ ପହଞ୍ଚି ପାରିନି। ଶିକ୍ଷାର ପ୍ରଚାର ପ୍ରସାର ଓ ସଚେତନତା ଅଭାବରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ଅଦଳ ବଦଳ କାରବାର ଚାଲିଛି। ଟଙ୍କା ପଇସା କାରବାର ଆଦିବାସୀଙ୍କ ପାଇଁ ଏକ ଜଟିଳ ବ୍ୟବସ୍ଥା। ଆଧୁନିକ ଡିଜିଟାଲ ଇଣ୍ଡିଆରେ ଚାଲିଥିବା ଫୋନ୍ପେ, ଗୁଗୁଲ ପେ ବ୍ୟବସ୍ଥା ଏମାନଙ୍କ ପାଖରେ ପହଞ୍ଚି ପାରିନି। ତେବେ ଗମନାଗମନ, ଯୋଗାଯୋଗ ଓ ଶିକ୍ଷାର ଆଲୋକ ଏମାନଙ୍କ ପାଖରେ ପହଞ୍ଚିଲେ ଏହି ଅଦଳ ବଦଳ କାରବାରରେ ବ୍ୟତିକ୍ରମ ଆସିବ ବୋଲି କହିଛନ୍ତି ଗବେଷକ।
ପନିପରିବା ସୁକ୍ସି ଟମାଟ ଏଇଟା ଆମେ ତ ସବୁ କିଣାକିଣି କରୁଛୁ। ଆମେ ଦଉଛୁ ଧାନ ମଣ୍ଡିଆ ଚାଉଳ ଏଇଟା ଆମେ ବିକ୍ରି କରୁଛୁ। ଅଦଳ ବଦଳ କାରବାର ବହୁତ ଦିନ ହେଲା ଚାଲିଛି।
ଏଇ ଯେଉଁ ଦ୍ରବ୍ୟ ବିନିମୟ ବ୍ୟବସ୍ଥା ଆମର ରହିଥିଲା ପ୍ରାଚୀନ ସମାଜରେ, ତାହା ଆଜି ବି ରହିଛି। ଟଙ୍କା ପଇସାର ହିସାବ ସେମାନେ ଠିକ୍ ଭାବରେ କରିପାରନ୍ତିନି। ଉତ୍ପାଦିତ ଦ୍ରବ୍ୟକୁ ଯେତେବେଳେ ବଜାରକୁ ଆଣନ୍ତି, ସେମାନେ ଆଗ୍ରହ ପ୍ରକାଶ କରନ୍ତି ଯେ ସେଇ ଦ୍ରବ୍ୟ ବିନିମୟରେ ସେମାନେ ନିଜ ଆବଶ୍ୟକ ଦ୍ରବ୍ୟ କେମିତି ଖରିଦ କରିବେ। ବେଳେବେଳେ ସେମାନେ ଯାହା ଆଣିଥିବେ ବିକିବା ପାଇଁ, ଆମେ କହିବୁ ଭାଗ ଯଦି 5 ଟଙ୍କା କହୁଛ, 3 ଭାଗ ଆମେ ନେଉଛୁ, 15 ଟଙ୍କା ଦେଲେ ସେ ମନା କରିବେ। କାରଣ ସେମାନେ ଟଙ୍କା ପଇସାର ହିସାବ ଠିକ୍ ବୁଝିପାରନ୍ତିନି। ଗୋଟିଏ ଗୋଟିଏ ଭାଗ ଦିଅନ୍ତି, 5 5 ଟଙ୍କା ନିଅନ୍ତି। ଏ କଥା ମୁଁ ପ୍ରତ୍ୟକ୍ଷ କରିଛି।
ତେବେ ଅଦଳ ବଦଳ ପରମ୍ପରା କାହିଁ କେବେଠାରୁ ପ୍ରଚଳିତ ହେଉନଥିବା ବେଳେ ନବରଙ୍ଗପୁର ଅଞ୍ଚଳରେ ଏହି ଅଦଳ ବଦଳ କାରବାର ଆଜି ବି ସେହି ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରିଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।